ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପାରାଦୀପର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ବିଜୁ ଜନତା ଦଳର ଗୀତାଞ୍ଜଳି ରାଉତରାୟଙ୍କଠାରୁ ବିପୁଳ ଭୋଟରେ ବିଜୟ ଲାଭ କରିଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯାହାକି ଏହି ବିଜୟ ମୋର ନୁହେଁ, ସାରା ପାରାଦୀପ ଜନତାଙ୍କର ବିଜୟ ବୋଲି କହିଛନ୍ତି ବିଜେପି ବିଧାୟକ ସମ୍ପଦ ସ୍ୱାଇଁ।
ଦେଖିବେ, ମୁଁ ପ୍ରଥମରୁ କହିଥିଲି ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ ପାରାଦ୍ୱୀପର ବିକାଶ ପାଇଁ ଏବଂ ପାରାଦ୍ୱୀପକି ସୁରକ୍ଷା ଦେବା ପାଇଁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ସମସ୍ତ ପାରାଦ୍ୱୀପବାସୀଙ୍କୁ, ଯେଉଁଭଳି ଭାବରେ ସମସ୍ତେ ପାରାଦ୍ୱୀପର ବିକାଶ ପାଇଁ ଏକତ୍ରିତ ହେଇ ଇଏ ନିର୍ବାଚନ ଲଢ଼ିଲେ। ଏ ନିର୍ବାଚନ ଧର୍ମର ଜୟ ହେଲା, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଇଏ ଜୟ ହେଇଛି ଏବଂ ଯେଉଁମାନେ ଅଘୋଷିତ ମେଣ୍ଟ କରି ପାରାଦ୍ୱୀପକି ଲୁଟିବା ପାଇଁ ଗୋଟେ ଉଦ୍ୟମ କରିଥିଲେ, ତାଙ୍କୁ ପାରାଦ୍ୱୀପବାସୀ ଉଚିତ ଜବାବ ଦେଇଛନ୍ତି। ଏବଂ ପାରାଦ୍ୱୀପବାସୀ ଯେଉଁ ଆଶା ଆଉ ଭରସା କରି ଆମକୁ ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେଇଛନ୍ତି ପାରାଦ୍ୱୀପର ସେବା କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ, ପାରାଦ୍ୱୀପକି ଗୋଟେ ବିକଶିତ ପାରାଦ୍ୱୀପ ଭାବେ କିଭଳି ଗଢ଼ିବୁ ସେ ଦାୟିତ୍ୱ ଆମର ଏବଂ ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱ। ନିଶ୍ଚିତ ଭାବରେ ପାରାଦ୍ୱୀପ ଆଗାମୀ ଦିନରେ ଏକ ମଡେଲ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ହେବ, ଇଏ ଦାୟିତ୍ୱ ଆମର। ଦେଖନ୍ତୁ, ଯେଉଁ ସଂକଳ୍ପ, ପାଞ୍ଚଟି ସଂକଳ୍ପ ମୁଁ କରିଥିଲି, ସେ ସଂକଳ୍ପ ପତ୍ର ମୋର ପାରାଦ୍ୱୀପର ସମସ୍ତ ପରିବାରରେ ମୁଁ ପହଞ୍ଚାଇଥିଲି ଏବଂ ସେ ସଂକଳ୍ପ ନିଶ୍ଚିନ୍ତ ପୁରା କରିବି, ଇଏ ମୋର ଦାୟିତ୍ୱ। ଏବଂ ଆମର ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଏ ପ୍ରତିଶ୍ରୁତି ଭରା ସଭାରେ ଦେଇକି ଯାଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କ ପାଖରେ ତାକୁ ସ୍ୱୀକୃତି ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ହେବ କୌଣସି ଯୁବପିଢ଼ି କିମ୍ବା ନାରୀ ନେତ୍ରୀ ବିଧାୟକ ହୋଇନଥିବା ବେଳେ ପ୍ରଥମ କରି ପାରାଦୀପ ମାଟିର ପୁଅ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହୋଇଛନ୍ତି। ଏହାକୁ ନେଇ ସାରା ପାରାଦୀପ ଆନନ୍ଦିତ ଥିବା ଦେଖିବାକୁ ମିଳିଛି।
ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏକ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ ମଣ୍ଡଳୀ। ଏଠି ଦୀର୍ଘ 40 ବର୍ଷ ଧରି ଗୋଟିଏ ପରିବାର ହାତରେ କ୍ଷମତା ଥିଲା ଏବଂ ଏଇ 40 ବର୍ଷ ଭିତରେ ବିକାଶ ଘର ଶୂନ। ଲୋକମାନେ ଏଠି ନିଯୁକ୍ତି ପାଇଲେ ନାହିଁ, ପାନୀୟ ଜଳ ସୁବିଧା ନାହିଁ ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ମେଡ଼ିକାଲରେ ଡାକ୍ତର ନାହାନ୍ତି। ଏହା ଉପରେ ଲୋକ ଅତିଷ୍ଠ ହୋଇଥିଲେ ଏବଂ ଲୋକ ଖୋଜୁଥିଲେ କେଉଁଦିନ ନିର୍ବାଚନ ଆସିବ, ଏ ପରିବାରବାଦ ଶାସନକୁ ଲୋପ କରିବୁ। ଏବଂ ଆଜି ଆପଣମାନେ ଦେଖୁଥିବେ, ବହୁମତ ଏତେ ସଂଖ୍ୟାରେ ଭୋଟ ଜିତିବା ସହଜ କଥା ନୁହେଁ। ସମ୍ପଦ ଜଣେ ନୂଆ ପ୍ରାର୍ଥୀ ଏବଂ ଭଦ୍ର ଶିକ୍ଷିତ ପ୍ରାର୍ଥୀ ଏବଂ ଆଜିଠାରୁ ବିଜେପିର ବାନା ଉଡ଼ିଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ। ସବୁଯାକ ଆମେ ପର୍ଯ୍ୟାୟକ୍ରମେ ପୂରଣ କରିବୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ହେଉଛି ରାଜ୍ୟରେ ଏବଂ କେନ୍ଦ୍ରରେ, ତେଣୁ ଆମେ ବ୍ୟାପକ ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିବୁ। ଯାହା ଯାହା ଆମ ମାନିଫେଷ୍ଟୋରେ ଅଛି, ଗୋଟା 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 ସବୁ ପୂରଣ କରିବୁ। ବିଜେଡ଼ିର କୁଶାସନ, ଜଣେ ମୁଖ୍ୟମନ୍ତ୍ରୀ ଥାଇ ଏଠି ଅନ୍ୟ ଜଣେ ପାଣ୍ଡିଆନ ବୋଲି ଜଣେ ତାମିଲନାଡ଼ୁ ଲୋକ ଆସି ଶାସନ କରିବା, ରାଜ୍ୟରେ କୌଣସି ବିକାଶମୂଳକ କାର୍ଯ୍ୟ ହେଲା ନାହିଁ, କେବଳ ପ୍ରଚାର ସର୍ବସ୍ୱରେ ସରକାର ଚାଲିଲା। ଏହାକୁ ଭିତ୍ତି କରି ଏବଂ ଭାରତୀୟ ମୋଦିଙ୍କର ଯେଉଁ ଲହର, ମୋଦିଙ୍କର ଯେଉଁ ସୁଶାସନ, ଏଥିପାଇଁ ବିପୁଳ ଭାବରେ ବିଜୟ ହେଲା ଓଡ଼ିଶାରେ।
ତ ମୁଁ ବେଶୀ କିଛି କହିବିନି, କେବଳ ଏତିକି କହିବି ଯେ ଆମେ ଏବେ ଡବଲ ଇଞ୍ଜିନ୍ ଗଢ଼ିବା। ମୋର ପ୍ରଥମ ଆଶା ଅଛି ଯେ ଆମ ସ୍କୁଲ ରାସ୍ତା ଆଉ କଲେଜ ରାସ୍ତା କେମିତି ଭଲ ହେବ। ସ୍କୁଲ ରାସ୍ତା ପିଲାମାନେ ଗଲାବେଳକୁ ପାଣି ଆଣ୍ଠୁଏ ଆଣ୍ଠୁଏ ହେଉଛି, ପିଲାମାନେ ଗଲାବେଳକୁ ହଇରାଣ ହେଉଛନ୍ତି, ତ ସେଇଟା କେମିତି ଆଗ ହେବ। ଆଉ କଲେଜ ରାସ୍ତା ସେମିତି ଖଣ୍ଡିଆ ହେଇକିନା ପଡ଼ିଛି, ଅଧା ହେଇଛି ଆଉ ଅଧା ହେଇନି, ତ ସେଇଟା କେମିତି ଆଗ ହେବ ଆଉ ସ୍କୁଲରେ କେମିତି ଡେଭଲପ୍ ହେବ, ସେଇଟା ଆଗ ମୋର ପ୍ରଥମ ଇଚ୍ଛା।
ଜୟ ଶ୍ରୀରାମ। ମୁଁ କୁଞ୍ଜ ଗ୍ରାମ ପଞ୍ଚାୟତର ଜଣେ ବିଜେପି କର୍ମୀ ଅଟେ। ତ ଆମେ ବି ଆଗରୁ ଶପଥ ନେଇଥିଲୁ ଯେ ସମ୍ପଦ ଭାଇଙ୍କୁ କେମିତି ଆମେ ବହୁତ ମାତ୍ରାରେ ଆମେ ଜିତେଇବା। ତ ବିଗତ ଦିନରେ ବିଜେଡ଼ି ଶାସନ 25 ବର୍ଷ ଧରି ଚାଲୁଥିଲା। ଯେହେତୁ ଦାମବାବୁ, ଦାମବାବୁ ପରେ ତାଙ୍କ ପୁଅ, ତ ତାଙ୍କ ପୁଅ ପରେ ବୋହୂ, କେମିତି ତାଙ୍କ ବୋହୂଙ୍କର ରାଜନୀତିକୁ ଏଇଠି ଆମେ ରୋକ ଲଗେଇବୁ, ତ ସେଇ ପ୍ରତିଶ୍ରୁତି ଆମେ ନେଇଥିଲୁ କୁଜଙ୍ଗ ଗ୍ରାମ ପଞ୍ଚାୟତ। ଯାହା ହଉ ଆମେ ଲିଡ଼୍ ଦେଇଛୁ। ତ ସବୁ ଗ୍ରାମ ପଞ୍ଚାୟତ, ଯେଉଁ 36 ଗ୍ରାମ ପଞ୍ଚାୟତ ବି ଭାଇମାନେ କି ଭଉଣୀମାନେ, ଭୋଟର ସବୁମାନେ ସମେତ ଲିଡ଼୍ ଦେଇଛୁ। ତ ସମ୍ପଦ ସ୍ୱାଇଁ ଆମର 15,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି, ତ ଆମେ ବହୁତ ଖୁସି। ତ ବିଗତ ଦିନରେ ଏକ ମୁଦ୍ଦା ରଖିବୁ ସମ୍ପଦ ଭାଇଙ୍କ କତିରେ ଯେ ଏକ ଜଳ ସମସ୍ୟା ଓ ବିଭିନ୍ନ ଜାଗାରେ ଭାଇମାନେ କେମିତି ଇଣ୍ଡଷ୍ଟ୍ରିଆଲରେ କେମିତି ସବୁ ଏନଗେଜ୍ ହେବେ, ସେଇ ଇଏରେ ମୁଦ୍ଦା ଆମେ ରଖିବୁ।
ଆଜି 25 ବର୍ଷର ଅନ୍ତ ଘଟିଛି, ପଦ୍ମ ଚିହ୍ନ ବିଜେତା ହେଇଛି। ଶଙ୍ଖ ଯେଉଁ କହୁଥିଲା ଯେ ଲୁଣି ପାଣିରେ ପଦ୍ମ ଫୁଟିବନି, କିନ୍ତୁ ଆଜି ସେ ସମ୍ପଦ ଭାଇ କରି ଦେଖେଇଛି। ସେଥିପାଇଁ ଆମେ ସମ୍ପଦ ଭାଇକି ଧନ୍ୟବାଦ ଜଣାଉଛୁ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ସମ୍ପଦ ଭାଇ ଆଗକୁ ଆଗକୁ ଯାଉ।
ଦୀର୍ଘ 24 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକର ଶାସନ ଚାଲିଥିଲା, କୁଶାସନ, ତାକୁ ଅନ୍ତ ଘଟାଇଛି ଆଜି ଆମର ମୋଦି ହାୱା। ପଦ୍ମ ଫୁଟିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ପଦ୍ମ ଫୁଟିଛି। ଓଡ଼ିଶାରେ ମଧ୍ୟ ଶାସନ କରିବ ପଦ୍ମ।
ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସମ୍ପାଦକ ତପନ ତ୍ରିପାଠୀ। ଆଜି ବହୁତ ଖୁସି ଆମେମାନେ। ମଙ୍ଗରାଜପୁର ପଞ୍ଚାୟତଠୁ ଆରମ୍ଭ କରିକି ପୁରା ରାଜ୍ୟରେ ଆଜି ଖୁସିର ମାହୋଲ, କାହିଁକିନା 25 ବର୍ଷର ଏକ ଦୁର୍ନୀତିଯୁକ୍ତ ସରକାରକୁ ଦାୟିତ୍ୱରୁ ମୁକ୍ତ କରି ଆଜି ଭାରତୀୟ ଜନତା ପାର୍ଟି ଆଜି ଦାୟିତ୍ୱ ନେବାକୁ ଯାଉଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିଶାଳ ବିଜୟର ସ୍ୱାଦ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ସ୍ୱାଦ ଚାଖିଛନ୍ତି। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଆଜି ସମ୍ପଦ ଚନ୍ଦ୍ର ସ୍ୱାଇଁ ଜିତିଛନ୍ତି। ହଜାର ହଜାର ଲୋକଙ୍କ ମଧ୍ୟରେ ପୁରା ଉତ୍ସାହ ଅଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 40 ବର୍ଷର ପରିବାରବାଦକୁ ଉଚ୍ଛେଦ କରିକି ଆଜି ଗୋଟେ ନୂଆ ଯୁବ ଚେହେରା ଆଜି ବିଧାୟକ ଭାବରେ ଶପଥ ଗ୍ରହଣ କରିବେ।
ମୁଁ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର ଜଣେ ଶ୍ରମିକ। ମୋର କହିବାର କଥା, ଏ ଯେଉଁ ସମ୍ପଦ ବାବୁଙ୍କର ଯେଉଁ ବିଜୟ ହେଲା, ଏ ବିଜୟ ସମ୍ପଦ ବାବୁଙ୍କର ନୁହଁ। ଏ ବିଜୟ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଛୋଟ ବଡ଼ ଶ୍ରମିକ ସଂଗଠନଙ୍କର ବିଜୟ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ଯେତେ କଳକାରଖାନା, ସମସ୍ତ ଶ୍ରମିକମାନଙ୍କର ବିଜୟ। ଏ ବିଜୟ ହେଉଛି ସମ୍ପଦ ବାବୁଙ୍କର ନୁହଁ, ଏ ବିଜୟ ହେଉଛି ଜନତାଙ୍କର ବିଜୟ, ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜୟ। ବିଶେଷ କରି ସ୍ୱତଃପ୍ରବୃତ୍ତ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ଛୋଟ ବଡ଼ ସଂଗଠନ, ଇଫ୍କୋ, ପିପିଏଲ୍, ରିଫାଇନାରୀ, ପାଇପ୍ ଲାଇନ୍ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଏଠି ବାଲିବଦ୍ଧ କରିବା ପାଇଁ, ଏଠି ବେପାରୀଙ୍କୁ ବିଦା କରିବା ପାଇଁ, ଏଠି ଶ୍ରମିକମାନଙ୍କ ପେଟରେ ନାତ ମାରୁଥିବା ଲୋକଙ୍କୁ ବିଦା କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଏଠି ପାରାଦୀପରେ ଥିବା ହଜାର ହଜାର ଶ୍ରମିକ ସଂଗଠନ ଆଜି ସମ୍ପଦ ବାବୁ ସମର୍ଥନ କରିଛନ୍ତି, ତାଙ୍କ ବିଜୟ ଉତ୍ସବ ଆଜି ପାଳନ କରୁଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ କହିବି, ସମ୍ପଦ ବାବୁଙ୍କର ଯେଉଁ ଦକ୍ଷତା, ଯେଉଁ କ୍ଷମତା, ଏ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଶ୍ରମିକ ସଂଗଠନ ଏକଜୁଟ ହେବା ହେଉଛି ତାଙ୍କର ହେଉଛି ପ୍ରଥମ ଲକ୍ଷ୍ୟ ଏବଂ ଶ୍ରମିକ ସଂଗଠନମାନଙ୍କର ସ୍ୱାର୍ଥ ରଖିବା ପାଇଁ ସେ ବଦ୍ଧ ପରିକର।
ଏହି ଅବସରରେ ଭାରତୀୟ ଜନତା ପାର୍ଟି ଦଳୀୟ କର୍ମୀ ଓ ବହୁ ଯୁବଗୋଷ୍ଠୀ ଆନନ୍ଦ ଉଲ୍ଲାସ ସହ ବାଣ ଫୁଟାଇ, ବାଜା ବଜାଇ ସ୍ୱତନ୍ତ୍ର ଢଙ୍ଗରେ ଏହାକୁ ଉତ୍ସବରେ ପାଳନ କରିଛନ୍ତି। ଏଭଳି ପରିସ୍ଥିତିରେ ପାରାଦୀପର ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସଙ୍କ ଉପସ୍ଥିତି। କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ବିଧାୟକ, ଜିତିଥିବା ପାରାଦୀପକୁ ନେଇ କ'ଣ ଆଶା ଆକାଂକ୍ଷା ରଖିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯେଉଁ ସଂକଳ୍ପ, ପାଞ୍ଚଟି ସଂକଳ୍ପ ମୁଁ କରିଥିଲି, ସେ ସଂକଳ୍ପ ପତ୍ର ମୋର ପାରାଦ୍ୱୀପର ସମସ୍ତ ପରିବାରରେ ମୁଁ ପହଞ୍ଚାଇଥିଲି ଏବଂ ସେ ସଂକଳ୍ପ ନିଶ୍ଚିନ୍ତ ପୁରା କରିବି। ଇଏ ମୋର ଦାୟିତ୍ୱ ଏବଂ ଆମର ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଏ ପ୍ରତିଶ୍ରୁତି ଭରା ସଭାରେ ଦେଇକି ଯାଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କ ପାଖରେ ତାକୁ ସ୍ୱୀକୃତି ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।